ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ଗସ୍ତ କରିବେ ଆମେରିକା। ପ୍ରଥମ ଥର ପାଇଁ ଆମେରିକାକୁ ରାଷ୍ଟ୍ରୀୟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମାସରେ ସେ ଏହି ଗସ୍ତ କରିବେ। ଏହି ଗସ୍ତ ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ଆତିଥ୍ୟ ପ୍ରଦାନ କରିବେ। ଏ ସମ୍ପର୍କରେ ଆମେରିକାର ପ୍ରେସ୍ ସଚିବ କାରିନେ ଜେନ୍ ପେରିୟର ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପ୍ରଥମ ମହିଳା ଜିଲ୍ ବାଇଡେନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ରୀୟ ଗସ୍ତର ହୋଷ୍ଟ କରିବେ। ଏହା ମଧ୍ୟରେ ରାଷ୍ଟ୍ରୀୟ ଡିନର ରହିଛି। ଜୁନ୍ 22ରେ ଏହା ଆୟୋଜନ ହେବ। କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ଥର ଆମେରିକା ଗସ୍ତ କରିଛନ୍ତି। ହେଲେ ସେ କେବେ ଆମେରିକାକୁ ରାଷ୍ଟ୍ରୀୟ ଗସ୍ତ ବା ଷ୍ଟେଟ୍ ଭିଜିଟ୍ରେ ଯାଇନଥିଲେ। ରାଷ୍ଟ୍ରୀୟ ଗସ୍ତ ହେଉଛି ଡିପ୍ଲୋମାଟିକ୍ ପ୍ରୋଟୋକଲର ସବୁଠାରୁ ବଡ଼ ପାହ୍ୟା। ଶେଷ ଥର ପାଇଁ ମନମୋହନ ସିଂ 2009 ମସିହାରେ ଆମେରିକାକୁ ରାଷ୍ଟ୍ରୀୟ ଗସ୍ତରେ ଯାଇଥିଲେ। ଏବେ ମୋଦି ମଧ୍ୟ ରାଷ୍ଟ୍ରୀୟ ଗସ୍ତରେ ଯିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଷ୍ଟ୍ରୀୟ ଗସ୍ତ ହେଉଛି ଅଫିସିଆଲ ଗସ୍ତ, ଯାହା କ୍ଷମତାରେ ରହିଥିବା ବେଳେ ଦେଶର ମୁଖ୍ୟ ଏଭଳି ଗସ୍ତ କରନ୍ତି। ଗସ୍ତ କରିବା ପୂର୍ବରୁ ପ୍ରଥମେ ସମ୍ପୃକ୍ତ ଦେଶର ମୁଖ୍ୟଙ୍କ ପକ୍ଷରୁ ନିମନ୍ତ୍ରଣ ଆସିଥାଏ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜାମାନେ ସାଧାରଣତଃ ରାଷ୍ଟ୍ରୀୟ ଗସ୍ତ କରନ୍ତି। ହୋଷ୍ଟ କରୁଥିବା ଦେଶ ରାଷ୍ଟ୍ରୀୟ ଗସ୍ତ ସମୟରେ ନିମନ୍ତ୍ରିତ ଅତିଥିଙ୍କୁ ସବୁଠାରୁ ଭଲ ଆତିଥ୍ୟ ପ୍ରଦାନ କରିଛନ୍ତି। ହୋଷ୍ଟ ଦେଶ ଏହି ଗସ୍ତର ସମସ୍ତ ଖର୍ଚ୍ଚ ବହନ କରିଥାଏ। ଏହି ଗସ୍ତ ବେଳେ ଅଧିକାଂଶ ହୋଷ୍ଟ ଦେଶ ଅତିଥିଙ୍କୁ ମିଲିଟାରୀ ସାଲ୍ୟୁଟ୍, 21ତମ ସଲାମି, ଉଭୟ ଦେଶର ଜାତୀୟ ସଙ୍ଗୀତକୁ ପରିବେଷଣ ଏବଂ ଉପହାର ଅଦଳବଦଳ କରାଯାଇଥାଏ। Bureau report, TV PCR.